Golden Dome for White House. Trump White House ଉପରେ ଭବିଷ୍ୟତ ଗୋଲ୍ଡେନ୍ ଡୋମ୍ ଢାଞ୍ଚା ଉନ୍ମୋଚିତ। ଗତକାଲି ଆକର୍ଷଣୀୟ ସିନେମାଟିକ୍ ଛବିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଟ୍ରମ୍ପ। ଏଥିରେ ହ୍ୱାଇଟ୍ ହାଉସ୍ ବିଶାଳ ଉଜ୍ଜ୍ୱଳ ସୁବର୍ଣ୍ଣ ଶକ୍ତି ଡୋମ୍ ଦ୍ୱାରା ଘେରା ହୋଇଛି ଏବଂ ଏଥିରେ ଉପଗ୍ରହ ଏବଂ ପ୍ରତିରକ୍ଷା କିରଣ ରାତ୍ରି ଆକାଶକୁ ବିଦ୍ଧ କରୁଛି। ଚିତ୍ରରେ ରାଷ୍ଟ୍ରପତି ଭବନକୁ ଉନ୍ନତ ପ୍ରଯୁକ୍ତି ଢାଲ ଦ୍ୱାରା ସୁରକ୍ଷିତ କରାଯାଇଛି। କକ୍ଷପଥର ଉପଗ୍ରହଗୁଡ଼ିକୁ ଇଣ୍ଟରସେପ୍ଟର ଛଡ଼ାଉଛନ୍ତି ଏବଂ ସୁବର୍ଣ୍ଣ ଆଲୋକ ଧାରା ସୁରକ୍ଷା ବର୍ତ୍ତୁଳ ସୃଷ୍ଟି କରୁଛି। ଏ ଦୃଶ୍ୟକୁ ଟ୍ରମ୍ପଙ୍କର ଉଚ୍ଚାକାଂକ୍ଷୀ ଗୋଲ୍ଡେନ୍ ଡୋମ୍ ଫର୍ ଆମେରିକା କ୍ଷେପଣାସ୍ତ୍ର ପ୍ରତିରକ୍ଷା କାର୍ଯ୍ୟକ୍ରମର ପ୍ରତୀକାତ୍ମକ ବୋଲି କୁହାଯାଉଛି। ଗୋଲ୍ଡେନ୍ ଡୋମ୍ କାର୍ଯ୍ୟକ୍ରମ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଆରମ୍ଭରୁ ଘୋଷଣା କରାଯାଇଛି ଏବଂ ଏହା ଇସ୍ରାଏଲର ଆଇରନ୍ ଡୋମ୍ ଅନୁପ୍ରାଣିତ ହୋଇ ଅତ୍ୟଧିକ ବିସ୍ତୃତ ସ୍ତରରେ ପରିକଳ୍ପିତ। ଏହି ପ୍ରକଳ୍ପରେ ଭୂମି, ସମୁଦ୍ର, ବାୟୁ ଏବଂ ବିଶେଷ କରି ମହାକାଶ ଆଧାରିତ ସେନ୍ସର ଓ ଇଣ୍ଟରସେପ୍ଟର ମାଧ୍ୟମରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ହାଇପରସୋନିକ୍ ଅସ୍ତ୍ର, ଡ୍ରୋନ୍ ଏବଂ ଅନ୍ୟାନ୍ୟ ଆକର୍ଷଣୀୟ ବିପଦକୁ ନିଷ୍କ୍ରିୟ କରିବାର ଲକ୍ଷ୍ୟ ରହିଛି। ଟ୍ରମ୍ପ ଏହି ବ୍ୟବସ୍ଥାକୁ ଆମେରିକାର ଭୂମିକୁ ସୁରକ୍ଷିତ ରଖିବା ପାଇଁ ଅତ୍ୟନ୍ତ ଜରୁରୀ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଏହି ବର୍ଷ ଆରମ୍ଭରେ ଓଭାଲ ଅଫିସ ପ୍ରସ୍ତୁତିରେ ଟ୍ରମ୍ପ କହିଥିଲେ ଯେ ଆମେରିକା ଆଉ କେବେ ଏପରି ଆକ୍ରମଣର ଶିକାର ହେବ ନାହିଁ। ଚୀନ, ରଷିଆ, ଉତ୍ତର କୋରିଆ ଏବଂ ଇରାନ ପରି ପ୍ରତିଦ୍ୱନ୍ଦ୍ୱୀମାନଙ୍କ ବିରୋଧରେ ଏହା ଆମେରିକୀୟ ପ୍ରତିରକ୍ଷାର ଆଧୁନିକୀକରଣ ବୋଲି ପ୍ରଶାସନିକ ଅଧିକାରୀ କହୁଛନ୍ତି। ଏହାର ପ୍ରାରମ୍ଭିକ ପାଣ୍ଠି ପ୍ରାୟ $25 ବିଲିୟନ ରହିଛି। ରାଷ୍ଟ୍ରପତିଙ୍କ ଏହି ପୋଷ୍ଟ ରାଜନୈତିକ କ୍ଷେତ୍ରରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ସମର୍ଥକମାନେ ଏହାକୁ ଆମେରିକୀୟ ଶକ୍ତି ଏବଂ ପ୍ରଯୁକ୍ତିଗତ ନେତୃତ୍ୱର ଶକ୍ତିଶାଳୀ ପ୍ରତୀକ ବୋଲି ପ୍ରଶଂସା କରିଛନ୍ତି। ବିରୋଧୀ ଏହାକୁ ଅତ୍ୟଧିକ ନାଟକୀୟ ଏବଂ ବ୍ୟୟବହୁଳ ବୋଲି ସମାଲୋଚନା କରିଛନ୍ତି। ସେପଟେ ବିଶେଷଜ୍ଞ କହୁଛନ୍ତି, ଏହା ରୋନାଲ୍ଡ ରେଗନଙ୍କ ଷ୍ଟାର ୱାର୍ସ ପ୍ରକଳ୍ପର ଅନୁପ୍ରେରଣା ନେଇଛି, କିନ୍ତୁ କାରିଗରୀ ଏବଂ ଆର୍ଥିକ ଚ୍ୟାଲେଞ୍ଜ ରହିଛି। ଏହା ଟ୍ରମ୍ପଙ୍କର ପ୍ରତିରକ୍ଷା ଏଜେଣ୍ଡାକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟବହୃତ ପ୍ରଥମ ଦୃଶ୍ୟ ନୁହେଁ। ହ୍ୱାଇଟ୍ ହାଉସ୍ ଉପରେ ଫୋକସ୍ ସହିତ ଏହି ପୋଷ୍ଟ ଜାତୀୟ ସୁରକ୍ଷାକୁ ବ୍ୟକ୍ତିଗତ କରିବାର ପ୍ରୟାସ କରୁଛି। ଏବଂ କେଉଁଠି ଯଦି ଆମେ ଦେଖିବା, ଏହି ଛବି ଅନଲାଇନରେ ମେମ୍, ଆଲୋଚନା ଓ ବିତର୍କର ଲହର ସୃଷ୍ଟି କରିଛି। ତେବେ ଏହି ଭବିଷ୍ୟତ ଦୃଷ୍ଟି ବାସ୍ତବରେ ପରିଣତ ହେବ କି ନାହିଁ, ତାହା କଂଗ୍ରେସ ପାଣ୍ଠି, ପ୍ରଯୁକ୍ତିଗତ ଉନ୍ନତି ଏବଂ ବିଶ୍ୱ ସୁରକ୍ଷା ପରିସ୍ଥିତି ଉପରେ ନିର୍ଭର କରିବ।